ନାୟକ।
ତମ ନାଁ କ'ଣ?
ରାଜେନ୍ଦ୍ର ନାୟକ।
ଯୋଉ ଝିଅଟି ମୃତ୍ୟୁ, କ'ଣ ହବ ସେ ଝିଅ?
ମୋର ଝିଅ।
ତା ନାଁ କ'ଣ?
ତାକୁ ଡାକନ୍ତି ବନି, ଅଫିସିଆଲ ନେମ୍ ହେଉଛି ସୁବାସିନୀ ନାୟକ।
କ'ଣ କେମିତି, କେତେ ବର୍ଷ କେତେ ମାସ ହେଲାଣି ବାହାଘର କରିଥିଲ, କ'ଣ ହେଲା ଘଟଣା?
କେତେ ଏଇଠି ତ ଦେଖିଲେ ତାଙ୍କର ଆପଣ। ଦେଖିଲେ।
ବାହାଘର କେବେ ହେଇଥିଲା? ଅଳ୍ପ ଦିନ ଭିତରେ?
9 ମାସ ଚାଲିଲା, 9 ମାସ କମ୍ପ୍ଲିଟ୍ ହେଲା ଆଜି ତାର 9 ମାସ ପୁରୀ।
କଣ ଘଟଣା ହେଲା ପୁରା କହିଲ।
ଆମେ ତ ଘରେ ଅଛୁ ବାପ ପୁଅ, ସେ ଛୁଟି ନେଇଥିଲି, ମୋର ସ୍ତ୍ରୀ ନାହିଁ, ମରିଯାଇଛି। ମୁଁ ଝିଅକୁ କହିଥିଲି ଗୁରୁବାର ଦିନ ଆସିବୁ, ଓଷାଟି କରିବ, ସାହିରେ ଭାଉଜ ଫାଉଜ କରିଦେ, ତୁ ଆରେଞ୍ଜମେଣ୍ଟ କରିଦେବୁ ସବୁ ଜିନିଷପତ୍ର ଇଏ କରିବୁ। ସେ ସ୍କୁଲରେ ଛୁଟି ନେଇଛି ଆସିବା ପାଇଁ। ମୁଁ ଯେଉଁଦିନ ହେବ ତା 4 ଦିନ ଆଗରୁ ତାକୁ ଜଣେଇଥିଲି। ମୁଁ କହିଲି ତୋ ଶାଶୁ ଶ୍ୱଶୁର କହିକିରି କହିବୁ, ମୁଁ ଗୋଟେ ଦିନ ପାଇଁ ଆସିବି, ତୁ ସ୍କୁଲ କରିବୁ, କ୍ଲାସ୍ କରିକି ଆମେ ବାପ ପୁଅ ଧୁଆଧୁଇ କରିଥିବୁ, ତୁ ଆରେଞ୍ଜମେଣ୍ଟ କରିବୁ ସବୁ ଜିନିଷପତ୍ର ହେବ, ଗୁରୁବାର ଦିନ ସକାଳୁ ଇଏ ହେବ, ତୁ ସେଇଦିନ ରହିବୁ।
କ'ଣ ହେଲା ସେଦିନ?
ସେଦିନ ମୁଁ କହିଲି, ତା ଆଗରୁ କହିଥିଲା ହଉ। ତା ଆଗରୁ ହେଇଥିଲା କ'ଣ, ପ୍ରଥମ ଗୁରୁବାର ଯେଉଁଟା ହେଲା, ମୁଁ ସବୁ ଯୋଗାଡ଼ କରିଥିଲି। ଝିଅ କହିଥିଲା ହଁ ଆସିବି ବୋଲି। କହିଲା ବାପା ତୁମେ ଏତେ ଦୁଇଥର କରିପାରିବନି, ଏକାଥରକେ ଆମେ ଦୁଇ ପାଳିର କରିଦେବା।
ଏ ମୃତ୍ୟୁ ଦିନ କେମିତି କ'ଣ ହେଲା, କ'ଣ ଖବର ପାଇଲେ, ପୁରା କଥା କହିଲେ।
ମୃତ୍ୟୁ ଦିନ ଖବର ମୁଁ ସକାଳୁ କ'ଣ କରିଥିଲି, ଝିଅ ବୁଧବାର ଦିନ ରାତିରେ ହଁ ଗୁରୁବାର ହେଇଯିବ, ବୁଧବାର ରାତି ପାଇଯାଉଛି, ଗୁରୁବାର ହେବ ଯେଉଁଦିନ, ମୁଁ ସେଇଦିନ ଭୋରୁ ଝିଅ ପାଖକୁ ଫୋନ୍ ଲଗେଇଲି, ମାନେ ଏଇ ଗୁରୁବାର ଆସିବାକୁ, ଏ ବୁଧ ମଙ୍ଗଳବାର ରାତିରେ।
ହଁ, କ'ଣ କହିଲା ଝିଅ?
ଝିଅ ପାଖକୁ ଫୋନ୍ ଲଗେଇଲି, ଝିଅ ଫୋନ୍ଟା ଉଠେଇଲାନି। ଫୋନ୍ ଯେମିତି ନ ଉଠେଇଲା, ମୁଁ କହିଲି ଆଉ କାହିଁକି ମାନେ ଶୋଇଛି କି କ'ଣ କରିଛି, ଥାଉ। 8ଟା 9ଟା ବେଳେ ନ ଉଠେଇଲା, ମୁଁ କହିଲି ଥାଉ, ପରେ ଆସିକି କରିବି। ମୁଁ ଆଉ ନିଦ ଲାଗି ଯେ କରିନି। ଆଚ୍ଛା, ବୁଧବାର ଦିନ, ମଙ୍ଗଳବାର ରାତି କଥା କହୁଛି, ବୁଧବାର ଦିନ ଭୋରୁ ମୁଁ କ'ଣ କଲି, ଝିଅ ପାଖକୁ ଫୋନ୍ କଲି। ଫୋନ୍ କଲାବେଳକୁ ସୁଇଚ୍ ଅଫ୍ ଦେଖେଇଲା, ସୁଇଚ୍ ଅଫ୍ ଦେଖେଇଲା। ତାପରେ ସେଇଦିନ ଆମର ବିରି 10 ମୁଠା ଖଣ୍ଡେ ବୁଣା ହେବ, ଗୋଟେ ଟ୍ରାକ୍ଟର ବାଲାକୁ ଠିକ୍ କରିଛି, ସେ ଆସିବ ବୁଣିବ। ତା ପାଖକୁ ଫୋନ୍ ଲଗେଇଲି, ସେ କହିଲା ମୁଁ 8:30 ଭିତରେ ଯାଇକି ପହଞ୍ଚିବି, ତୁମେ ବିହନ ଫିହନ ଧରିକି ରେଡ଼ି ହେଇକି ବସିଥିବ। ମୁଁ ଏହା କହିଥିଲି, ସାଙ୍ଗେ ସାଙ୍ଗେ ମୁଁ ଯାଇଛି ହାଟ ବ୍ୟାଙ୍କ ପାଖକୁ ଚା ପିଇବାକୁ, ପୁଅ ଫୋନ୍ କଲା। ଆଉ ପୁଅ, ମୋ ପୁଅ।
କିଏ, ଜୋଇଁ? କଣ କହିଲା?
କହିଲା ବନ୍ଦେଇ ଶ୍ୱଶୁର ଫୋନ୍ କରିଛି, ଆଉ ସିଏ ଶୋଇଛି ଘରେ ଭିତରେ ପଡ଼ିଛି, କବାଟ କିଳିକିରି, ଆମେ ଡାକୁଛୁ ଏଥର ସେ ମୋଟେ ଉଠୁନି, ଆଉ ତୁମେ ଟିକେ ଆସ। ଆଚ୍ଛା, ପୁଅ ମୋତେ ଫୋନ୍ କରି ଡାକିଦେଲା, ମୁଁ ଦୋକାନ ପାଖରେ ଅଛି। ପୁଅ ମୁଁ ଆସିଲି ବୋଲି କ'ଣ ନା ତୁମେ ଏମିତି ଆସ, ବନ୍ଦେଇ ଶ୍ୱଶୁର ଏମିତି ଫୋନ୍ କରିଛି, ବନ୍ଦେଇ ଉଠୁନି। ଡାକି
ତାପରେ କ'ଣ ଖବର, ମୃତ୍ୟୁ ଖବର କେତେବେଳେ ପାଇଲ?
ଆମେ ବା ଗଲୁ ଡାଇରେକ୍ଟ।
ଡାଇରେକ୍ଟ ଗଲ, କ'ଣ ଦେଖିଲ?
ଦେଖିଲା ବେଳକୁ ଘର କବାଟ ଦିଆହେଇଛି, ଆଗପଟ ପୁରା ଡୋର୍ କବାଟ ଦିଆହେଇଛି। ଆମେ ଡାକିଲୁ ଝିଅ ନାଁ ଧରିକିରି 5-10 ଡାକେ, ସେ ମୋଟେ ଶୁଣିଲାନି। ତାର ଦିଅର ସିଏ କ'ଣ କଲା, ଆସନ୍ତୁ ପଛପଟ ଦେଖିକିରି ଦେଖନ୍ତୁ, ଝରକାଟା ଖୋଲା ହେଇଛି, ସେଇପଟେ ଦେଖନ୍ତୁ। ଆଚ୍ଛା, ସେ ଝରକାଟି ଖୋଲା ହେଇଛି, ଝରକାଟି ଦିଆହେଇଛି। ଇଏ ଯେମିତି ଆପଣଙ୍କର ଗ୍ରିଲ୍ ଯେମିତି ଲାଗିଛି, ପଛପଟରେ କବାଟ ଲାଗିଛି, ସେମିତି କାଠ କବାଟ। ସେ କାଠ କବାଟଟାକୁ ତାଡ଼ି ଦେଇଛନ୍ତି, ତାଡ଼ି ଦେଇକିରି ଏ ଗ୍ରିଲ୍ ଏମିତି ପୁରା ସମ୍ପୂର୍ଣ୍ଣ ରହିଛି।
କ'ଣ ଦେଖିଲେ, ଝିଅର କି ଅବସ୍ଥା ଦେଖିଲେ?
ଝିଅ ଦେଖିଲୁ ଝିଅ ଦୁଆର ମୁହଁ, ମୁଖ୍ୟ ଦୁଆର ମୁହଁ ପାଖରେ ଲମ୍ବରେ ଶୋଇଛି, ଯେମିତି ଭଲ ଅବସ୍ଥା ଭଳି ଶୋଇଛି। ତାପରେ ଆମେ ଦେଖିଲୁ ତାପରେ ଭିତରୁଆ କବାଟ ଦିଆହେଇଛି।
କବାଟ ଦିଆହେଇଛି ନା ବାହାରେ? ଭିତର କବାଟ।
ହଁ, ତାପରେ ଆମେ ତଡ଼ା ହେଇନି, ଏମିତି ଏଇ କବାଟଟାକୁ ଗୋଟାଏ ଝରକା ତାଡ଼ି ଦେଇଛନ୍ତି, ଇଏ ରହିଛି ପୁରା।
ଝରକା ତଡ଼ା ହେଇଛି ନା ତଡ଼ା ହେଇନି?
ହଁ, ତାପରେ ବର୍ତ୍ତମାନ ଆପଣ ଜାଣିଲା ପରେ କ'ଣ ବଡି ଗଲା, ପୋଷ୍ଟମର୍ଟମ ହେଲା?
ହଁ, ପୋଷ୍ଟମର୍ଟମ ଆମେ ନେଇକି ଗଲୁ।
ଆପଣ ମାନେ ପୋଷ୍ଟମର୍ଟମ କଲେ?
ଆମେ ନିଜେ ନେଇକି ପଳେଇଗଲୁ କାରରେ ବସେଇକିରି କେନ୍ଦ୍ରାପଡ଼ା।
କୋଉଠି ଏଫଆଇଆର ଦେଇଛନ୍ତି?
ଆମ ପୋଲିସ ଷ୍ଟେସନ କୁଦାନଗରରେ।
କ'ଣ ଆପଣଙ୍କର ଭାବୁଛନ୍ତି, କ'ଣ ପାଇଁ ଝିଅ ମୃତ୍ୟୁ ହେଇଥିବ, କାହାକୁ ସନ୍ଦେହ, କ'ଣ?
ଆମର ଡାଉଟ୍ ବେଶୀ ତା ଶାଶୁ।
ଶାଶୁ କ'ଣ ପାଇଁ?
ଶାଶୁ ଟର୍ଚର କରେ ତା ପ୍ରତି।
ଝିଅକୁ?
ହୁଁ।
ତାପରେ?
ଏଇ ହେଉଛି ଜିନିଷ ଆଉ।
ଶାଶୁ କାହିଁ ଟର୍ଚର କରେ? କ'ଣ ଦାବି ଥିଲା, ଯୌତୁକ ନା କ'ଣ?
ନା, ଯୌତୁକ ଆମର କୌଣସି ତାର ଡିମାଣ୍ଡ ଆମେ ରଖିନୁ, ଫୁଲ୍ ଫ୍ରି ସବୁ କରିଛୁ।
ତ କ'ଣ ଆହୁରି ଦାବି କରୁଥିଲା?
ସିଏ ଦାବି ତା ସାଙ୍ଗସାଥି ତାର ଯାହା କହନ୍ତି, ତାଙ୍କ ସ୍କୁଲ ଷ୍ଟାଫ୍ ଯେ ମ୍ୟାଡ଼ାମ୍ କାହିଁ ତୁମେ ଏମିତି ନର୍ମାଲ୍ ଦେଖାଯାଉଛ, ତୁମେ ଫ୍ରି ରହୁଥିଲ ଯେମିତି ଆଗରୁ, ଏବେ କାହିଁକି ରହୁଛ? ସିଏ ତା ସାଙ୍ଗସାଥି ଉପରେ ସେୟାର କରିଛି, ଥରେ କହିଛି ମୋ ଶାଶୁ ଡିମାଣ୍ଡ କରୁଛି ଯେ ଭାରଗୀତା ଆଣିବା ପାଇଁ।
ଭାରଗୀତା କ'ଣ?
ଭାରଗୀତା କ'ଣ ମାନେ ବାହାଘର ସରିଲା ପରେ ଝିଅ ଆସେ ବାପ ଘରକୁ, ଗଲାବେଳକୁ ଭାରଗୀତା ନେଇକି ଯାଇ ତା ବନ୍ଧୁବାନ୍ଧବ ପାଇଁ ଲୁଗାପଟା, ମିଠେଇ ଫିଠେଇ, ହାଣ୍ଡି ଫାଣ୍ଡି ଇଏ ସବୁ।
ଏସବୁ ନ ନେଲା ବେଳକୁ ଏମିତି ହେଇଛି ବୋଲି?
ହଁ, ହେଇଛି, ହଁ ଭାବିଛି। ଆମର ବର୍ତ୍ତମାନ ତା ସାଙ୍ଗସାଥି ଯାହା କହିବା କଥା।
କ'ଣ ହେଲା କହିଲ?
ହଁ।
କ'ଣ ଭାବିଲେ ତାପରେ?
ତାପରେ ମୁଁ ଇଏ କଲା, ମୋ ଝିଅର ତାର ଟିକେ ଯୁକ୍ତିତର୍କ ହେଇଛି ତା ଶାଶୁ ତା ଶାଶୁର ତାର ଯୁକ୍ତିତର୍କ ଘରେ କହିଲା ମୁଁ ମୋଟେ ଯିବାର ନାହିଁ ନା ମୋର ଭାରଗୀତା ଆଣିବାର ଦରକାର ନାହିଁ।
କାହାର?
ସିଏ ତାର ସେମିତି ରହିଲା ଆଉ।
ସେଇଥିପାଇଁ ଏମିତି ହେଇଛି ବୋଲି ଭାବୁଛ?
ମୁଁ ଭାବୁଛି ସେଇଆ ହେଇଥିବ।
ଭାବୁଛ ହତ୍ୟା ହେଇଛି ନା ଆତ୍ମହତ୍ୟା?
ମୁଁ ଭାବୁଛି ସ୍ଲୋ ପଏଜନ୍ ଦେଇକିରି ମାରିଛନ୍ତି ହଁ।
ଝିଅକୁ। କ'ଣ ନ୍ୟାୟ ଚାହୁଁଛ? ଥାନାରେ ଏଫଆଇଆର କଲଣି, କେତେଦିନ କିଏ ଆରେଷ୍ଟ ହେଲେଣି?
ନାଇଁ, ମୁଁ ଏବେ ଦିଆହେଇଛି ପୋଷ୍ଟମର୍ଟମ୍। ଏବେ କାଲି ଆମେ ସେ ଶବ ସଂସ୍କାର ହେଇଛି କାଲି ଆଉ ରାତି 8ଟା।
କେହି ଆରେଷ୍ଟ ହେଇନାହାନ୍ତି?
କେହି ଆରେଷ୍ଟ ହେଇନାହାନ୍ତି। ସିଏ ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଯିବ ସାଢ଼େ
ଧନ୍ୟବାଦ।